ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠି ଯାଇଥିଲି, ତ ଆଉ ଉଠିବା ପାଇଁ ବି ଇଚ୍ଛା ହେଉନଥିଲା। ତ ଗାଇସ୍, ସକାଳୁ ଭଲ ଖରା ହେଉଥିଲା ଆଉ ଖରାରେ ଠିଆ ହେଇକି ମୁଁ ବ୍ରସ୍ କରୁଥିଲି, ବହୁତ ମଜା ଲାଗୁଥିଲା। ତ ଗାଇସ୍, ଫାଇନାଲି ମୁଁ ଗାଧି ପାଧି ପୁରା ଅଫିସ୍ ଯିବା ପାଇଁ ରେଡ଼ି। ଶୀତ ଲାଗିଲେ ବି ଗାଧିବାକୁ ପଡ଼ିବ। ଫାଇନାଲି ମୁଁ ଅଫିସରେ ପହଞ୍ଚି ଯାଇଥିଲି ଆଉ ମୋ କାମ ଷ୍ଟାର୍ଟ କରିଦେଇଥିଲି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ପାର୍ସଲ ଆସିଥିଲା, ତାକୁ ଅପରେସନ୍ କାମ କରିବାର ଥିଲା।
ଦେଖିପାରୁଥିବେ, ଏଇଟା ପୁରା ସୋଲୋରେ ପୁରା ପ୍ୟାକିଂ କରାହେଇଛି। ଥର୍ମୋକୋଲ ଚାରିପଟେ ରହିଛି।
ଆଜିର ଫାଷ୍ଟ ଡେଲିଭରି ଥିଲା ନାଲକୋ ହସ୍ପିଟାଲରେ। ତ ଫାଇନାଲି ମୁଁ ଦେଇକି ଆସିଗଲି। ଫାଇନାଲି ମୁଁ ମାରୁତି ମାଲ ନେଇକି ବାହାରି ଯାଇଥିଲି। ଫାଇନାଲି ପହଞ୍ଚି ଯାଇଥିଲି ସାହୁ ମୋଟରରେ। ତ ସାହୁ ମୋଟର ଲୋଡ଼ କରୁଥିଲି, ବହୁତ ଗୁଡ଼ିଏ ଜିନିଷ ଆସିଥିଲା। ବାଇକ୍ରେ ତ ପୁରା ଫୁଲ୍ ଥିଲା, ଏପଟେ ବମ୍ପର ଥିଲା, ଏପଟେ ଡୋର୍ ଥିଲା, ସବୁ ବାଇକ୍ରେ। ତ ସେମିତି ଡେଲିଭରି କରୁ କରୁ 2ଟା ହେଇଗଲା, ବହୁତ ଜୋରରେ ଖରା କାଟୁଥିଲା। ତ ଗାଇସ୍, ମୁଁ ବାହାରି ଯାଇଥିଲି ଅନୁଗୁଳ। କ'ଣ ପାଇଁ ନା ଆମର ଗୋଟେ ମାଲ ପ୍ୟାକିଂ ହେଲା, ତ ତାକୁ ଯାଉଥିଲି ଅନୁଗୁଳ ଛାଡ଼ିବା ପାଇଁ। ତ ଗାଇସ୍, ଫାଇନାଲି ଗାଡ଼ିରୁ ଅନଲୋଡ଼ କରୁଥିଲୁ ସବୁ ଘର ସାମ୍ନା, ୟାକୁ ଆମେ ପ୍ୟାକିଂ ବି କରିଥିଲୁ। ତ ଗାଇସ୍, ସବୁ କାମ ସାରିକି ଆମେ ବାହାରି ଯାଇଥିଲୁ ନାଲକୋ ଅଫିସ୍। ତ ଦେଖୁଥିବେ କେମିତି ଲାଇଟ୍ ଲାଗିଛି ସବୁଆଡ଼େ। ଏଇ ଲାଇଟ୍ ମୁଁ ଆପଣଙ୍କୁ ଦେଖେଇବି ଦିନ ପୁରା ବଡ଼ ବ୍ଲଗ୍ କରିକି। ତ ଗାଇସ୍, ଅଫିସ୍ କାମ ସାରିକି ବାହାରି ଗଲି ଘରକୁ। ତ ଗାଇସ୍, ଆଜି ଗୁରୁବାର ଥିଲା, ତ ଆଜି ଆମର ପୁରା ସାଧା ଖାଇବା ଘରେ। ତ ମୁଁ ପୁରା ଗାଧେଇକି ଆସିକି ବସିଯାଇଥିଲି ଖାଇବା ପାଇଁ। ତ ଗାଇସ୍, ଫାଇନାଲି ମୁଁ ଶୋଇବା ପାଇଁ ଖଟ ଉପରକୁ ଆସିଥିଲି ଭାରି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।